Welcome to KPS Study Tutorial. ରଚନା: ନାଗରିକର କର୍ତ୍ତବ୍ୟ। ଉପକ୍ରମ। ଶାବ୍ଦିକ ବ୍ୟୁତ୍ପତ୍ତି ଅନୁଯାୟୀ ନାଗରିକର ଅର୍ଥ ହେଉଛି ନଗରର ଅଧିବାସୀ। ମାତ୍ର ଭାରତର ନାଗରିକ କହିଲେ ସହର ଓ ଗ୍ରାମ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କୁ ହିଁ ବୁଝାଇଥାଏ। ପ୍ରତ୍ୟେକ ନାଗରିକ ରାଷ୍ଟ୍ର ପ୍ରଦତ୍ତ ସାମାଜିକ ଓ ରାଜନୈତିକ ଅଧିକାର ଉପଭୋଗ କରି ପ୍ରତିବଦଳରେ ଦେଶ ପ୍ରତି ନିଜର ଗୁରୁଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରେ। ନାଗରିକର ଦାୟିତ୍ୱ ଓ କର୍ତ୍ତବ୍ୟ। ରାଷ୍ଟ୍ର ଓ ଶାସନ ନାଗରିକର ପ୍ରତିରକ୍ଷା, ପ୍ରଗତି, ବିକାଶ ଓ ସର୍ବଶ୍ରେଷ୍ଠ କଲ୍ୟାଣ ଲାଗି ଅଭିପ୍ରେତ। ତେଣୁ ରାଷ୍ଟ୍ରର ପ୍ରତିରକ୍ଷା, ପ୍ରଗତି, ବିକାଶ ଓ ସର୍ବଶ୍ରେଷ୍ଠ କଲ୍ୟାଣ ଲାଗି ପ୍ରତ୍ୟେକ ନାଗରିକର ଗୁରୁଦାୟିତ୍ୱ ରହିଅଛି। ସେହି ଦାୟିତ୍ୱବୋଧ ପ୍ରତ୍ୟେକ ନାଗରିକଠାରେ ଦେଖାଯିବା ଆବଶ୍ୟକ। ବ୍ୟବସ୍ଥାପକ, କାର୍ଯ୍ୟନିର୍ବାହକ ଓ ନ୍ୟାୟାଧ୍ୟକ୍ଷ ଘେନି ଦେଶର ଯେଉଁ ତ୍ରିଶାଖା ଶାସନ ସଂସ୍ଥା ରହିଛି, ସେହି ଶାସନ ସଂସ୍ଥା ଉପରେ ପୂର୍ଣ୍ଣ ନିର୍ଭରଶୀଳ ହୋଇ ନାଗରିକ ନିଶ୍ଚିନ୍ତ ହୋଇ ବସି ରହିବା ଅନୁଚିତ। କାରଣ ପ୍ରଶାସନିକ କାର୍ଯ୍ୟକଳାପକୁ ସାଫଲ୍ୟମଣ୍ଡିତ କରିବାକୁ ହେଲେ ନାଗରିକମାନଙ୍କର ହାର୍ଦ୍ଦିକ ସହଯୋଗ ଏକାନ୍ତ ଆବଶ୍ୟକ। ପୁନଶ୍ଚ ଶାସନ ସଂସ୍ଥାର କାର୍ଯ୍ୟକଳାପ ଉପରେ ନାଗରିକବୃନ୍ଦ ତୀକ୍ଷ୍ଣ ଦୃଷ୍ଟି ରଖିବା ଆବଶ୍ୟକ। ଇଂରାଜୀରେ ଗୋଟିଏ କଥା ଅଛି, "Eternal vigilance is the price of liberty", ଅର୍ଥାତ୍ ଚିରସଜାଗ ଦୃଷ୍ଟି ହିଁ ସ୍ୱାଧୀନତାର ମୂଲ୍ୟ। ନାଗରିକ ଦେଶର ଶାସନ ସଂସ୍ଥା ପ୍ରତି ନିଜ ଦାୟିତ୍ୱ ବିଷୟରେ ସଚେତନ ରହିବା ସଙ୍ଗେ ସଙ୍ଗେ ଦେଶ ମଧ୍ୟରେ ନିଜର ସହବାସୀ ଓ ପ୍ରତିବେଶୀମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ ବିଷୟରେ ସମସ୍ତ ଦାୟିତ୍ୱ ଉପଲବ୍ଧି କରିବା ଉଚିତ। ନାଗରିକ ରାଷ୍ଟ୍ରପ୍ରତି କେତେକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିଥାଏ। ଏହା ତା'ର ଏକ ବିଶେଷ ଦାୟିତ୍ୱ। ଯେଉଁ ସୁକର୍ମ ଦ୍ୱାରା ନାଗରିକ ନିଜର, ନିଜ ପରିବାରର, ଦେଶ ଦେଶର ଏବଂ ସାରା ଜଗତର କଲ୍ୟାଣ ସାଧନ କରେ, ତାହା ହିଁ ତା'ର ପ୍ରକୃତ କର୍ତ୍ତବ୍ୟ। ଦେଶ ପ୍ରତି କର୍ତ୍ତବ୍ୟ ସମ୍ପାଦନ କଲାବେଳେ ନାଗରିକ ତା'ର ବ୍ୟକ୍ତିଗତ ସ୍ୱାର୍ଥ ଓ ସଂକୀର୍ଣ୍ଣ ମନୋଭାବକୁ ପରିହାର କରିବା ବିଧେୟ। ରାଷ୍ଟ୍ର ନାଗରିକଠାରୁ ବହୁତ କିଛି ଆଶା କରେ। ନାଗରିକ ଦାୟିତ୍ୱସମ୍ପନ୍ନ ଓ କର୍ତ୍ତବ୍ୟପରାୟଣ ହେଲେ ଦେଶର ଆଶା ଫଳବତୀ ହୋଇପାରିବ। ରାଷ୍ଟ୍ର ଗଠନରେ ନାଗରିକର ଦାୟିତ୍ୱ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷର ନାଗରିକମାନେ ହେଉଛନ୍ତି ଗଣତନ୍ତ୍ରର ରକ୍ଷାକବଚ। ଏ ରାଷ୍ଟ୍ରରେ ଗଣମତକୁ ସମ୍ମାନ ପ୍ରଦାନ କରାଯାଏ। ନାଗରିକମାନେ ଏଠି ନିଜର ସ୍ୱାଧୀନ ମତ ଦେଇ ପ୍ରତିନିଧି ନିର୍ବାଚିତ କରନ୍ତି। ବିଧାନସଭା ଓ ଲୋକସଭା ପାଇଁ ଏମାନେ ପ୍ରତ୍ୟକ୍ଷ ମତଦାନ କରନ୍ତି। ବିଧାନସଭା ଓ ଲୋକସଭାର ସଭ୍ୟମାନେ ଯଥାକ୍ରମେ ରାଜ୍ୟ ଓ ଦେଶର ଶାସନ କରନ୍ତି। ସେଇମାନଙ୍କ ମଧ୍ୟରୁ ହୁଅନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଇତ୍ୟାଦି। ଏଣୁ ରାଷ୍ଟ୍ରପ୍ରତି ଅନୁରକ୍ତ ଥିବା ଉପଯୁକ୍ତ ବ୍ୟକ୍ତିକୁ ନେତା ରୂପେ ନିର୍ବାଚନ କରିବାରେ ପ୍ରଥମ କର୍ତ୍ତବ୍ୟ ହେଉଛି ନାଗରିକଙ୍କର। ତେଣୁ ରାଷ୍ଟ୍ର ନିର୍ମାଣର ଯଥାର୍ଥ ନିର୍ମାତା ହେଉଛନ୍ତି ଭାରତର ନାଗରିକମାନେ, ଭବିଷ୍ୟତର ନାଗରିକ। ନାଗରିକ ଏକକ ନୁହେଁ, ବୃହଦ୍ଗଣ ରାଷ୍ଟ୍ରର ଅଂଶ। ନାଗରିକ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ। ନାଗରିକତାରେ ରୁଗ୍ଣ ଦେଶକୁ ରୁଗ୍ଣ କରିଦେବ। ନାଗରିକ ନୀତି ଓ ଆଦର୍ଶବାନ ହେବା ଦରକାର। ଛାତ୍ର ସମାଜ ହେଉଛି ଆଗାମୀକାଲିର ନାଗରିକ। ସେମାନଙ୍କୁ ପରିବାର ଭିତରେ, ଶ୍ରେଣୀକକ୍ଷରେ ଏବଂ ସମାଜର ବିସ୍ତୃତ ପରିସର ମଧ୍ୟରେ ନାଗରିକତାର କ, ଖ, ଗ ପାଠ ଶିକ୍ଷା କରିବାକୁ ପଡ଼ିବ। ତାକୁ ଦାୟିତ୍ୱସମ୍ପନ୍ନ ଏବଂ କର୍ତ୍ତବ୍ୟନିଷ୍ଠା କରି ଗଢ଼ି ତୋଳିବା ପାଇଁ ଶିକ୍ଷକ, ଅଭିଭାବକ ଓ ଗୁରୁଜନ ମଣ୍ଡଳୀର ରହିଛି ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା। ସେ ଯେପରି ରାଷ୍ଟ୍ରର ମହାଯଜ୍ଞରେ ପବିତ୍ର ହୋମକାଷ୍ଠ ସଦୃଶ ହୋଇପାରିବ ଏବଂ ଜାତୀୟତାର ବହ୍ନି ଭିତରେ ଆପେ ଦଗ୍ଧ ହୋଇ ସେ ଜାତି ପାଇଁ ଦୃଷ୍ଟାନ୍ତ ହେବ। ପ୍ରତି ନାଗରିକ ଏ କଥା ସ୍ମରଣ ରଖିଲେ ସୁନାର ଭାରତବର୍ଷର ଗଣତନ୍ତ୍ର ନିରାପଦ ଓ ସୁରକ୍ଷିତ ହେବ। ଉପସଂହାର। ଜୀବନର ବିଭିନ୍ନ କ୍ଷେତ୍ରରେ ନାନା ଗୁରୁଦାୟିତ୍ୱ ତୁଲାଇ ଏବଂ ସକଳ ପ୍ରକାର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରି ଜଣେ ବ୍ୟକ୍ତି ଏକ ଆଦର୍ଶ ନାଗରିକ ପଦବାଚ୍ୟ ହୁଏ। ଏଭଳି ଆଦର୍ଶ ନାଗରିକମାନଙ୍କର ଗୁଣାବଳୀ ଓ କାର୍ଯ୍ୟକଳାପ ଦେଶ ତଥା ଜାତିର ସଭ୍ୟତା ଓ ସଂସ୍କୃତିକୁ ଋଦ୍ଧିମନ୍ତ କରେ। ଦାୟିତ୍ୱସମ୍ପନ୍ନ ନାଗରିକମାନଙ୍କର କର୍ତ୍ତବ୍ୟପରାୟଣତା ବଳରେ ଦେଶରୁ ସାମ୍ପ୍ରଦାୟିକତା ଲୋପ ହୋଇ ଜାତୀୟ ଐକ୍ୟ ପ୍ରତିଷ୍ଠିତ ହୁଏ। ନାଗରିକମାନେ ନିଜର ଦାୟିତ୍ୱ ସମ୍ପାଦନ କରି କର୍ତ୍ତବ୍ୟ ପାଳନ କଲେ ଗଣତନ୍ତ୍ରର ମୂଲ୍ୟ ରହିବ। Please like, share and subscribe my channel.